ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଭାଜପା ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର 33 ନମ୍ବର ୱାର୍ଡ଼ରେ ଥୋରିଆ ସାହିରେ ଏକ ମିଶ୍ରଣ ପର୍ବ କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ବଡ଼ୁ ଏହି ମିଶ୍ରଣ ପର୍ବରେ ସଭିଙ୍କୁ ସ୍ୱାଗତ କରି ଭାଜପା ଟୋପି ଓ ଉତ୍ତରୀୟ ପିନ୍ଧାଇ ନାରୀ ସ୍ୱାବଲମ୍ବନ କ୍ଷେତ୍ରରେ ଅଗ୍ରଣୀ ଉପସ୍ଥିତ ମହିଳା ପ୍ରମୁଖଙ୍କୁ ମୋଦିଙ୍କ ପ୍ରଦତ୍ତ ପ୍ରମାଣପତ୍ର ପ୍ରଦାନ କରିଥିଲେ। କଟକ ନଗର ସଭାପତି ଶ୍ରୀ ବଡ଼ୁ ମୋଦିଜୀଙ୍କ ବିକଶିତ ଭାରତ ଆମର ସଂକଳ୍ପ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରି ଏହି ମିଶନରେ ସଭିଙ୍କୁ ଯୋଡ଼ି ହେବା ପାଇଁ ନିବେଦନ କରି କହିଥିଲେ, ଆଗାମୀ ନିର୍ବାଚନରେ ଆପଣଙ୍କ ଯୋଗଦାନ କଟକ ଭାଜପାକୁ ନିଶ୍ଚିତ ବିଜୟଶାଳୀ କରିବ।
ଗୋଟିଏ ଭୋଟ, ସେ ଗୋଟିଏ ଭୋଟର ବହୁତ ଶକ୍ତି ଅଛି। ସେ ଗୋଟିଏ ଭୋଟ ବଳରେ ଆପଣମାନଙ୍କର ଆମେ ଆର୍ଟିକଲ 370 ହଟେଇଲୁ। କାଶ୍ମୀର ଭାରତରେ ଥାଇ ମଧ୍ୟ ଆମ ପାଖରେ ନଥିଲା, ଆମେ ସାଙ୍ଗରେ ଆମେ ତାକୁ ସାମିଲ କଲୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଇଏ ସବୁଠୁ ବଡ଼ କଥା। ଆମେ ପ୍ରଭୁ ଆମର ଯେ ଆରାଧ୍ୟ ଦେବତା, ଆମେ ଯାହାଠୁ ଜନ୍ମ ଯୁଗ ଯୁଗ ଧରି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ତାଲା ପଡ଼ି ଯାଉଥିଲା, ପ୍ରଭୁ ଟେଣ୍ଟ ଭିତରେ ପୂଜା ପାଉଥିଲେ। କିନ୍ତୁ ଏ ଯୁଗ ପୁରୁଷ ମହାପୁରୁଷ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଆପଣମାନଙ୍କ ଭୋଟ ବଦଳରେ ଆପଣ ଯେଉଁ ଭୋଟଟା ଦେଲେ, ସେ ଭୋଟ ଆମକୁ ବଡ଼ ଶକ୍ତି ଥିଲା। ଆମେ ତାକୁ ଚ୍ୟାଲେଞ୍ଜ କଲୁ ଏବଂ ପ୍ରଭୁ ଶ୍ରୀରାମଙ୍କ ବି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିଛୁ। କେତେବେଳେ ଆପଣ ଯିବେ, କଟକ ନଗର ବିଜେପି ସେଥିପାଇଁ ବ୍ୟବସ୍ଥା ବି କରିବ। ଆମର ସେ ବ୍ୟବସ୍ଥା ବି ଅଛି, ଆପଣମାନେ ଯାଇପାରିବେ। ଦୁଇ ଜଣ, ଦୁଇ ଜଣ, ତିନି ଜଣ, ଦୁଇଟା ତିନିଟା ଟ୍ରିପ୍ ଯାଇକି ଆସିଲେଣି। ନିର୍ବାଚନ ପରେ ଆପଣ ପୁଣି ଯାଇପାରିବେ, ସେ ବ୍ୟବସ୍ଥା ବି ଭାରତୀୟ ଜନତା ପାର୍ଟି ତରଫରୁ କରାଯିବ। ଆମେ ଆସିଛୁ ଆପଣଙ୍କ ପାଖକୁ, ଆପଣ ଆମକୁ ଡାକିଛନ୍ତି। ଆମେ ଆପଣଙ୍କ ପୁଅ, ଆମେ ଆପଣଙ୍କ ଭାଇ। ଆପଣଙ୍କ ସୁରକ୍ଷା କାଲି ସରକାରକୁ ଆମେ ଆସିଲେ ଆମର ଦାୟିତ୍ୱ। ଆପଣ ଆମ ସାଙ୍ଗରେ ମିଶନ୍ତୁ। ଇଏ ଗୋଟେ ପରିବାର। କିଛି ଲୋକ କହିଲେ ମୋଦି ତ ବାହା ନାହିଁ, ତାଙ୍କର ପରିବାର କ'ଣ? ବାହା ନଥିବା ପୁଅର ପରିବାର ନାହିଁ ବୋଲି କିଏ କହିଲା? ମୋଦି ସାରା 140 କୋଟି ପରିବାରର ଗୋଟେ ସଦସ୍ୟ। ଆପଣମାନେ ତାକୁ ମାନି ନେଇଛନ୍ତି, ମାନନ୍ତୁ। ଆପଣଙ୍କୁ ପୁଣି ଅନୁରୋଧ କରୁଛି ଯେ କଟକ ସହରରେ ଆମର ଥିଲା ଏଠି ବିଜେପି, ଆମେ ଏଠି ଜିତୁଥିଲୁ। ଗଠବନ୍ଧନ ପରେ ଆମେ ଏଠୁ ହାରିଲୁ। ପୁଣି ଥରେ ଆମେ ଜିତିବା। ପ୍ରତ୍ୟେକ ମାର ସମ୍ମାନ ରଖିବା, ଭଉଣୀକୁ ଇଜ୍ଜତ ଦେବା, ସମସ୍ତଙ୍କୁ ରୋଜଗାର ଦେବା ଏବଂ ଭୟମୁକ୍ତ ସରକାର, ଭୟମୁକ୍ତ ସରକାର ଦେବା, ଗୁଣ୍ଡା ବିହୀନ ସରକାର ଦେବା। ପୋଲିସର ଅତ୍ୟାଚାର ଆମେ ସହିବାନି ଏବଂ ଯଦି ପୋଲିସ ଅତ୍ୟାଚାର କରିବ, ତା ଫଳରେ ଆମେ ପୋଲିସ ନାଁରେ ବି ଏଫଆଇଆର କରିପାରିବା।
କଟକରୁ ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।